1 ନମ୍ବର ମାର୍କେଟରେ ଆଳୁର କେଜି ପିଛା ଦର ବର୍ତ୍ତମାନ 45 ରହିଛି ଏବଂ ପ୍ରତ୍ୟେକ ଦୋକାନ ବାହାରର ଯଦି ଆପଣ ଦେଖିବେ, ଯେହେତୁ ସକାଳ ସମୟ ରହିଛି, ବର୍ତ୍ତମାନ ପ୍ରାୟ ସମସ୍ତ ଦୋକାନ, ଅଧିକାଂଶ ଦୋକାନ ବନ୍ଦ ରହିଛି। କିନ୍ତୁ ଯେଉଁ କିଛି ଦୋକାନ ବି ଖୋଲା ରହିଛି, ପ୍ରତ୍ୟେକ ଦୋକାନ ବାହାରେ ଆପଣ ଦେଖିବାକୁ ଚାହିଁବି ଗୋଟେ ଗୋଟେ ସିଲଟ ଲଗାଯାଇଛି ଏବଂ ଯେଉଁ ସିଲଟରେ ସିଧାସଳଖ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଆଳୁକୁ ବଛା ନାହିଁ ବା ବଛା ନାହିଁ ଏବଂ ଆଳୁ କେଜି ପିଛା 45 ଟଙ୍କା। ତେଣୁ କୋଉଠି ନା କୋଉଠି ଆଳୁ ଭଳିଆ ପରିବାର ଦର ଯେତେବେଳେ 45 ଟଙ୍କା ହେଉଛି, ତାହା ମଧ୍ୟ ଉଚ୍ଚା ଦର ଏବଂ ସାଧାରଣ ଗ୍ରାହକଙ୍କୁ ବାଧିବ ମଧ୍ୟ। କାରଣ ନର୍ମାଲି ଯଦି ଆପଣ ଦେଖିବେ, ବିଗତ ଆପଣ କହିପାରିବେ ଲଗାତାର ଭାବେ 3 ମାସ ଧରି ଆପଣ ଦେଖୁଥିବେ, 3 ମାସ ତଳେ ଆଳୁ ଦର ଉଚ୍ଚା ରହିଥିଲା ଏବଂ ସେତେବେଳେ ପାଖାପାଖି 50, 55, କିଛି ଜାଗାରେ 60 ଟଙ୍କାରେ ମଧ୍ୟ ଆଳୁ ବିକ୍ରି ହେଉଥିବାର ଚିତ୍ର ଦେଖିଥିଲେ। ତାପରେ ପୁଣି ଦର ଖସିଥିଲା ଏବଂ ପୁଣି ଥରେ ଯଦି ଆପଣ ଦେଖିବେ, ଅଚାନକ ଏବେ ପାଖାପାଖି 5ରୁ 6 ଦିନ ହବ ଆଳୁ ଦର ବୃଦ୍ଧି ପାଇଛି। ବ୍ୟବସାୟୀମାନେ କହୁଛନ୍ତି ତାଙ୍କ ପାଖରେ ଷ୍ଟକ୍ ନାହିଁ ଏବଂ ଯୋଉ ପ୍ରଶ୍ନ ଆପଣ କରୁଥିଲେ ଯେ ଆଳୁ ଗାଡ଼ି ପହଞ୍ଚିଛି ଭୁବନେଶ୍ୱରରେ, ହଁ, ଆଇଗିଣିଆରେ ଆଳୁ ଗାଡ଼ି ପହଞ୍ଚିଛି ଏବଂ କିଛି ମାତ୍ରାରେ ଆଳୁ ଗାଡ଼ି ପହଞ୍ଚିଛି। ମାତ୍ର ବଡ଼ କଥା ହେଉଛି ଯେ ବର୍ତ୍ତମାନ ବି ସାଧାରଣ ଲୋକଙ୍କ ଭିତରେ ୟୁପି ଆଳୁର ଗ୍ରହଣୀୟତା ନାହିଁ, ଯାହାକୁ କି କେନ୍ଦ୍ର କରି ଯଦି ଆପଣ ଦେଖିବେ, ଭୁବନେଶ୍ୱରକୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ବା ଯେଉଁ ଗ୍ରାହକମାନେ ଆସୁଛନ୍ତି 1 ନମ୍ବର ହାଟକୁ, ଅଧିକାଂଶ ଗ୍ରାହକଙ୍କର ଚାହିଦା ରହୁଛି ୱେଷ୍ଟବେଙ୍ଗଲର ଆଳୁ ଏବଂ ସେଥିପାଇଁ ହିଁ ଆପଣ ଦେଖିପାରୁଥିବେ ଯେଉଁଠି ଆଳୁ ଦୋକାନ ଗୁଡ଼ିକରେ ଆଳୁର ଭରପୁର ମାତ୍ରାରେ ମହଜୁଦ ନାହିଁ। ଏବଂ ଇଏ ହେଉଛି ସେ ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି ବ୍ୟବସାୟୀମାନେ ତାଙ୍କ ପାଖରେ ଯେଉଁ ଷ୍ଟକ୍ ରହିଛି ସେ ଷ୍ଟକ୍କୁ ଖୋଲୁଛନ୍ତି। ବିଶେଷ ମାତ୍ରାରେ ଷ୍ଟକ୍ ମଧ୍ୟ ସେମାନଙ୍କ ପାଖରେ ନାହିଁ। ସାର୍, ଆମେ ଦେଖୁଥିଲୁ କିଛି ଗ୍ରାହକ ଅଛନ୍ତି, ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆପଣମାନେ ଆସୁଛନ୍ତି ଆଳୁ ପିଆଜ କିଣିବାକୁ, ଆପଣ ଆସି ଖୋଜୁଛନ୍ତି ସ୍ପେସିଫିକାଲି ୟୁପି ଆଳୁ ଖୋଜୁଛନ୍ତି ନା ୱେଷ୍ଟବେଙ୍ଗଲ ଆଳୁ ଖୋଜୁଛନ୍ତି ନା କଣ ଖୋଜୁଛନ୍ତି? ରେଟ୍କୁ ନେଇ ଆପଣଙ୍କର ଚିନ୍ତା?
ନାଇଁ, ସେମିତି କିଛି ମାନେ ଖୋଜୁନି ଯେ, ଆମର ଆବଶ୍ୟକତା ଯାହା ନଉଛୁ।
ଆଳୁ ମିଳୁଛି ସଫିସିଏଣ୍ଟ ଆପଣଙ୍କୁ?
ହଁ।
ରେଟ୍ କେତେ କଣ ରହୁଛି? ଉଚ୍ଚା ରହୁଛି ନା କମ ଅଛି ଏବେ?
ରେଟ୍ ତ ଟିକେ ଉଚ୍ଚା ଅଛି ଏବେ, ଆଗକୁ ଯଦି ଖସିପାରେ।
ଆଳୁ ଭଳିଆ ପରିବା ରେଟ୍ ଏତେ ଅଧିକ ଉଚ୍ଚା ରହିବା ଆପଣମାନଙ୍କୁ ଖଟକା ଲାଗୁନି ବା ବାଧୁନି?
ବାଧିଲେ ଆଉ କଣ କରିବା, ଯାହାହେଲେ ତ ଖାଇବାକୁ ପଡିବ ନା। ତେଣୁ
ଗୋଟେ ଫିକ୍ସ ଦର ରହିବା ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ, ଗୋଟେ କରାଯିବା ଉଚିତ କି? କାହିଁକିନା ବାର ବାର ବଢୁଛି, ବାର ବାର ଖସୁଛି।
ନାଇଁ, ସେମିତି ତ ଆମେ ସେ ବିଷୟରେ କିଛି କହିପାରିବୁନୁ, ଉତ୍ପାଦନ ଅନୁସାରେ କଥା। ତେଣୁ ଯେତିକି କିନ୍ତୁ ସଫିସିଏଣ୍ଟ ଆଳୁ ମିଳୁଛି ଏ ପର୍ଯ୍ୟନ୍ତ।
ନିଶ୍ଚୟ ଆପଣ ପ୍ରତିକ୍ରିୟା ଦେଖୁଥିଲେ ଗ୍ରାହକଙ୍କର ଯେ ଆଳୁର ଯୋଉ ଆବଶ୍ୟକତା ବା ଯୋଉ ଚାହିଦା ରହିଛି, ଭୁବନେଶ୍ୱର ମାର୍କେଟରେ ମିଳୁଛି ଆଳୁ ଏବଂ ସଫିସିଏଣ୍ଟ ଆଳୁ ମଧ୍ୟ ମିଳୁଛି। କିନ୍ତୁ ହଁ, ଦର କୋଉଠି ନା କୋଉଠି ଉଚ୍ଚା ରହିଛି, ଯାହା ସେମାନଙ୍କୁ ବାଧୁଛି। ବାଧିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ନବାକୁ ବାଧ୍ୟ। ବ୍ୟବସାୟୀ ଅଛନ୍ତି, ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ଲୋକଙ୍କ ଭିତରେ ଡିମାଣ୍ଡ ରହୁଛି ୟୁପି ଆଳୁ କି ବେଙ୍ଗଲ ଆଳୁ କି କଣ?
ଏମିତି ମାନେ ଲୋକ ଖାଇକି ଚଳିବା, ବଞ୍ଚିଯିବା କଥା। ଆଉ କଣ ୟୁପି ଆଳୁ କଣ ଯୋଉ ଜିନିଷ ହଉ, ଖାଇକି ଲୋକ ବଞ୍ଚିଯାଆନ୍ତୁ, ଏଥିରେ କିଛି ନାହିଁ। ନାଇଁ, ଆମ ପାଖରେ ନାହିଁ, ଯେତିକି ଆସୁଛି ସେତିକି ବିକୁଛୁ, ଆଉ କଣ କରିବୁ। ହଁ, ଗାଡ଼ି ଗୋଟେ ଗୋଟେ ଆସୁଛି, ବିକା ହଉଛି, ଚୋରାରେ ଆସୁଛି, ବୁଲି ବୁଲିକି ଆସୁଛି। ହଁ, ଖସିଯିବ ଅଟୋମେଟିକ ଦିନେ ଦିନ ଭିତରେ। ବେଙ୍ଗଲ ଷ୍ଟ୍ରାଇକ୍ ହେଇଗଲାଣି ନା, ଅଟୋମେଟିକ କମିଯିବ।
ବ୍ୟବସାୟୀଙ୍କ ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ। ଆଉ ଦିନେରୁ 2 ଦିନ ସମୟ ଲାଗିବ, 2 ଦିନ ମଧ୍ୟରେ ଦର କୋଉଠି ନା କୋଉଠି ଖସିବ। କାରଣ ଯଦି ଆପଣ ଦେଖିବାକୁ ଚାହିଁବେ, ଆଳୁ ଉପରେ ରାଜ୍ୟରେ ଯେତିକି ମାତ୍ରାରେ ଆଳୁ ଉତ୍ପାଦନ ହେଉଛି ସେତିକି ଆବଶ୍ୟକତାକୁ ସଫିସିଏଣ୍ଟ ନୁହେଁ।